ଅନ୍ତା ପଞ୍ଚାୟତ ରାଣୀପୁଟ ଗ୍ରାମରେ ଏକ ଅଙ୍ଗନବାଡି ଗୃହ ନିର୍ମାଣ କାର୍ଯ୍ୟରେ ସରକାରଙ୍କ ବହୁତ ବଡ଼ ଅବହେଳା ଦେଖିବାକୁ ମିଳିଛି। ଅଙ୍ଗନବାଡି କେନ୍ଦ୍ର ବର୍ତ୍ତମାନ ଭଡା ଘରେ ଚାଲୁ ରହିଛି ବୋଲି ଜାଣିବାକୁ ମିଳିଛି। ଆଜକୁ ପ୍ରାୟ 8 ବର୍ଷ ହେଲା ଅଙ୍ଗନବାଡି ଗୃହ 2012 ଠାରୁ କାର୍ଯ୍ୟ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଗୃହ ନିର୍ମାଣ ସରିପାରିନାହିଁ। ଏହି ଗୃହ ନିର୍ମାଣରେ ପ୍ରଥମେ ଜୟପୁର ବ୍ଲକର ଅନ୍ତା ପଞ୍ଚାୟତର ସେକ୍ସନ ଦାୟିତ୍ୱରେ ଥିବା ଭାରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ ନିଜ ନାମରେ ୱାର୍କ ଅର୍ଡର ରଖି କାର୍ଯ୍ୟକୁ ଆରମ୍ଭ କରିଥିଲେ, ଯାହା ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟ ହୋଇନାହିଁ। ଏବେ ଏହା ଏକ ସରକାରଙ୍କ ପ୍ରତି ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଯେ ସରକାରଙ୍କ ଯୋଜନାରେ କେମିତି ଦୁର୍ନୀତି ଘଟୁଛି। ଏହିଭଳି କିଛି ସରକାରୀ କର୍ମଚାରୀମାନେ ସରକାରଙ୍କ ଅର୍ଥକୁ ଅନର୍ଥ କରିବାର ନମୁନା ସୃଷ୍ଟି କରୁଛନ୍ତି। ଏ ବିଷୟରେ ଜୟପୁର ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ପ୍ରଶ୍ନ ପଚାରିବାରେ କହୁଛନ୍ତି, କାର୍ଯ୍ୟକ୍ରମ ଚାଲିଛି, କାମ ହୋଇଯିବ, ଆଉ କେବେ ହେବ ଦେଖୁ ଦେଖୁ କାନ୍ଥ ଗୁଡ଼ାକର ଅବସ୍ଥା ଯାହା ହୋଇଛି, କେବେ ପୁଣି ମାଟିରେ ମିଶିଯିବା ମଧ୍ୟ ସମ୍ଭାବନା ରହିଛି। ରାଣୀପୁଟ ଗ୍ରାମବାସୀଙ୍କ ଅଭିଯୋଗ ଅନୁସାରେ ଯାହା ଦେଖିବାକୁ ମିଳିଛି, ଏହି ଗୃହ ନିର୍ମାଣ କାର୍ଯ୍ୟରେ ବହୁତ ବଡ଼ ଧରଣର ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଏଣୁ ଏହା ପ୍ରତି ସରକାରଙ୍କର ଦୃଷ୍ଟି ଦେବା ଦରକାର।
ଇଏ ପଦ ନେଉନାହାନ୍ତି, କିଏ ଟିକେ ଆଣୁଛନ୍ତି ସିନା କରୁନାହାନ୍ତି ଘର।
ମୋର ନାଁ ସାଧୁ ପୂଜାରୀ। ମୁଁ ରାଣୀ ଅଙ୍ଗନବାଡ଼ି ଘର ତ ବହୁତ ଅସୁବିଧା ଆଜ୍ଞା। 8 ବର୍ଷ ହେଲା ଘର ହେଇପାରୁନାହିଁ। ଅଙ୍ଗନବାଡ଼ି ଘର ଏବେ ଭଡ଼ାରେ ନେଇକିନା ବହୁତ ଅସୁବିଧାରେ ତାଙ୍କୁ ଖାଦ୍ୟ ଚଲେଇଛନ୍ତି। ହଁ, ଜଣାଇଥିଲୁ, ସରପଞ୍ଚକୁ ବି ଜଣାଇଥିଲୁ। ସରପଞ୍ଚ ବି କରିବା ବୋଲୁଛି କି ସେମିତି ଟିକେ ଟିକେ କରୁଛନ୍ତି କାମ, କେବେ ବି ହେଇପାରୁନାହିଁ। ସ୍ଲାବଟା ଟିକେ ପକାଇ ପାରୁନାହାନ୍ତି, ଘରଟା ସେମିତି ରହିଯାଇଛି।
ଭଡ଼ାରେ ଇଏ କରୁଛନ୍ତି। ଏଇଟା 2012ରେ ଆସିଛି ଆଜ୍ଞା। ହଁ, ଜଣାଇଥିଲୁ ସରପଞ୍ଚ ମେମ୍ବର।
ଜୟପୁରରୁ ଭାନୁପ୍ରତାପ ନାୟକଙ୍କ ରିପୋର୍ଟ, ଉତ୍କଳ ଏକ୍ସପ୍ରେସ।